ଆକ୍ସନ ମୋଡ୍ରେ ଯୋଗାଣ ମନ୍ତ୍ରୀ ଚାଷୀଙ୍କର ଅଭିଯୋଗ ଶୁଣିଲେ ଏବଂ ତୁରନ୍ତ ମଣ୍ଡିରେ ପଡ଼ି ରହିଥିବା ଚିନାବାଦାମ ଉଠାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମାଲକାନଗିରି ଜିଲ୍ଲା କାଲିମେଳା ଗସ୍ତରେ ଥିବା ସମୟରେ ଚିନାବାଦାମ ଚାଷୀମାନେ ସେମାନଙ୍କର ଅଭିଯୋଗ ମନ୍ତ୍ରୀଙ୍କୁ ଜଣାଇଥିଲେ। ମଣ୍ଡିରୁ ମାସ ମାସ ଧରି ଚିନାବାଦାମ ଉଠୁନଥିବା ଅଭିଯୋଗ କରିଥିଲେ ଚାଷୀ। ସେପରି ମାଲକାନଗିରିରେ ଏକ ସ୍ୱତନ୍ତ୍ର ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗଦେଇ ଜନଶୁଣାଣି କରିଥିଲେ ଯୋଗାଣ ମନ୍ତ୍ରୀ।
ଆପଣଙ୍କ ଲିଫ୍ଟିଂ
ଚାଷୀଙ୍କର ଧାନ, ବିରି, ମୁଗ ସହିତ ସମସ୍ତ ଉତ୍ପାଦନର ଉଚିତ ମୂଲ୍ୟ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଅର୍ଡ଼ର କରିଦେଇଛି, 48 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ଚାଷ ପୁରା ଭଲ କି କର, ହେଲା, କିଛି ଅସୁବିଧା ନାହିଁ। ହଉ, ମାନେ ବାଦାମ ମଣ୍ଡି ବୁଲିବାକୁ ଯାଇଥିଲି, ସେଠି କମ୍ପ୍ଲେନ୍ ଥିଲା ଯେ ଚାଷୀମାନଙ୍କୁ ବହୁତ ହଇରାଣ କରାଯାଉଛି। 3 ମାସ 2 ମାସ ହେଲା ଲୋକ ବାଦାମ ଥୋଇଛନ୍ତି, ତାଙ୍କର ଉଠାଯାଉନି। ଆଜି ତୁରନ୍ତ ଯାଇ ନିର୍ଦ୍ଦେଶ ଦେଇଛି ଏବଂ ମାଲ ଉଠିବା ଆରମ୍ଭ କରିଛି। ମୋର କହିବା କଥା ଯେ ଚାଷୀମାନଙ୍କୁ ଇଏ ସରକାର ହଇରାଣ ହେବାକୁ ଦେବନି, ଚାଷୀମାନଙ୍କର ସବୁ କଥା ବୁଝିବ। ଚାଷୀମାନେ ଦିନ ଦିନ ଧରି, ମାସ ମାସ ଧରି ଆସିକିରି ତାଙ୍କର ଫସଲକୁ ରଖିକିରି ବସିବେ ନାହିଁ। ଏଇଟା ଆମ ସରକାରର ନିର୍ଦ୍ଦେଶ, ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ଆଜି ଭିତରେ ସବୁ ବାଦାମ ଲିଫ୍ଟ ହେଇଯିବ ଏବଂ ଆଗକୁ ଏ ଭୁଲ ହେବ ନାହିଁ।